ପ୍ରାଇସ୍ ଲିଷ୍ଟ ଆକ୍ଚୁଆଲି ଥିଲା 4999। ତ ଏକ୍ସଟ୍ରା ଡିସକାଉଣ୍ଟ, ସ୍ପେଶିଆଲ୍ ଡିସକାଉଣ୍ଟ ଏମିତି କରି କରିକି 957 plus 51 super coin ଥିଲା। ତ ତାପରେ କ୍ୟାନସଲ୍ କଲା ପରେ ମୁଁ ସେମାନଙ୍କୁ 21 ତାରିଖ ଦିନ ଫୋନ୍ କରିଥିଲି କଷ୍ଟମର୍ କେୟାରକୁ ତା'ର ଫ୍ଲିପକାର୍ଟର। ପଚାରିଲି କାହିଁକି କ୍ୟାନସଲ୍ କଲେ? ସେମାନେ କହିଲେ ଯେ ଅନଫରସିନ୍ ରିଜନ୍ ଯୋଗୁଁ କ୍ୟାନସଲ୍ ସେଲର୍ କରିଦେଇଛି, ଆଉ କିଛି କରିହେବନି, ଆପଣ ଗୋଟେ ସେଇ ସୁଟା ଯଦି ଆପଣଙ୍କୁ ଦରକାର ହେଲେ କହିଲେ ଆଉ ଗୋଟେ ଅର୍ଡ଼ର କରନ୍ତୁ, ଫ୍ରେଶ୍ ଅର୍ଡ଼ର କରିଦିଅନ୍ତୁ ବୋଲି କହିଲେ।
ଫ୍ଲିପକାର୍ଟରେ ଅର୍ଡ଼ର କରୁଥିଲେ ହୋଇଯାଆନ୍ତୁ ସାବଧାନ। ପ୍ରଥମେ ଲୋଭନୀୟ ଅଫର୍, ପରବର୍ତ୍ତୀ ସମୟରେ ଅର୍ଡ଼ର କ୍ୟାନସଲ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ। ଉପଭୋକ୍ତା ଜଣକ ଫ୍ଲିପକାର୍ଟରେ ଏକ ଅର୍ଡ଼ର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାନସଲ୍ ହୋଇଗଲା, କିନ୍ତୁ ଫ୍ଲିପକାର୍ଟକୁ ଗଣିବାକୁ ପଡ଼ିଲା 20,000 ଟଙ୍କା। ଆମ ସହିତ ଅଛନ୍ତି ଯିଏକି ଉପଭୋକ୍ତା ଗାନ୍ଧୀ ବେହେରା। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ସାର୍? ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ପ୍ରଥମେ ଅର୍ଡ଼ର କରିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଡ଼ର କ୍ୟାନସଲ୍ ହେଲା, କିନ୍ତୁ ଫ୍ଲିପକାର୍ଟକୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିଲା, କେମିତି ଥିଲା ଘଟଣା?
20 ଜୁଲାଇ 2022ରେ ମୁଁ ଗୋଟେ ଫ୍ଲିପକାର୍ଟରେ ଆଡ଼ିଡାସ୍ ସୁ ଅର୍ଡ଼ର କରିଥିଲି। ସେ 957 plus 51 super coin ନେଇକି ଅର୍ଡ଼ର କନଫର୍ମ ହେଇଥିଲା। 21 ତାରିଖ, 21 ଜୁଲାଇ 2022ରେ ସେମାନେ କ୍ୟାନସଲ୍ କରିଦେଇଥିଲେ। ପ୍ରାଇସ୍ ଲିଷ୍ଟ ଆକ୍ଚୁଆଲି ଥିଲା 4999। ତ ଏକ୍ସଟ୍ରା ଡିସକାଉଣ୍ଟ, ସ୍ପେଶିଆଲ୍ ଡିସକାଉଣ୍ଟ ଏମିତି କରି କରିକି 957 plus 51 super coin ଥିଲା। ତ ତାପରେ କ୍ୟାନସଲ୍ କଲା ପରେ ମୁଁ ସେମାନଙ୍କୁ 21 ତାରିଖ ଦିନ ଫୋନ୍ କରିଥିଲି କଷ୍ଟମର୍ କେୟାରକୁ ତା'ର ଫ୍ଲିପକାର୍ଟର। ପଚାରିଲି କାହିଁକି କ୍ୟାନସଲ୍ କଲେ? ସେମାନେ କହିଲେ ଯେ ଅନଫରସିନ୍ ରିଜନ୍ ଯୋଗୁଁ କ୍ୟାନସଲ୍ ସେଲର୍ କରିଦେଇଛି, ଆଉ କିଛି କରିହେବନି, ଆପଣ ଗୋଟେ ସେଇ ସୁଟା ଯଦି ଆପଣଙ୍କୁ ଦରକାର ହେଲେ କହିଲେ ଆଉ ଗୋଟେ ଅର୍ଡ଼ର କରନ୍ତୁ, ଫ୍ରେଶ୍ ଅର୍ଡ଼ର କରିଦିଅନ୍ତୁ ବୋଲି କହିଲେ। ତେଣୁ ମୁଁ ମନା କରିଥିଲି। ମୁଁ କହିଲି ନା, ମୋତେ 957 ଥିଲା, ମୁଁ କାହିଁକି ଆଉ ଗୋଟେ ସେ ଫ୍ରେଶ୍ ଅର୍ଡ଼ର କରି, ଫ୍ରେଶ୍ ଅର୍ଡ଼ର କଲେ 1700 ସମଥିଙ୍ଗ ଅଛି ତା'ର ପ୍ରାଇସ୍। ତାପରେ ସେମାନେ କହିଲେ ସାର୍, ଆଉ କିଛି କରିହେବନି, ଆପଣ ଫ୍ରେଶ୍ ଅର୍ଡ଼ର ହିଁ କରିବାକୁ ପଡ଼ିବ କହିକି 150 ରୁପିସ୍ର ସେମାନେ ଆହୁରି ଇଏ ଦେଇଥିଲେ, ଗିଫ୍ଟ ଭାଉଚର୍ ଦେଇଥିଲେ। କମ୍ପ୍ଲେନ୍ କରିବା ପରେ ସେଇଟା ୟୁଜ୍ କରିବାକୁ କହିଥିଲେ ସେଇ ଫ୍ରେଶ୍ ଅର୍ଡ଼ର ପାଇଁ। ମୁଁ ମନା କରିଦେଇଥିଲି। ତାପରେ ତାଙ୍କର ସିନିୟର ସହିତ କଥା କରାଇବା ପାଇଁ କହିଥିଲି, କଥା କରାଇଲେନି। ସେଲର୍ର ଆଡ୍ରେସ୍, ଫୋନ୍ ନମ୍ବର ଏସବୁ ମାଗିଥିଲି, ସେମାନେ କିଛି ଦେଲେନି। କହିଲେ କି ସେମିତି କିଛି ଆଡ୍ରେସ୍ ନଥାଉଛି ସେଲର୍ର, ନାହିଁ ବୋଲି କହିଲେ। ଆଡ୍ରେସ୍ ନାହିଁ, ଫୋନ୍ ନମ୍ବର ନାହିଁ, ଦେଲେନି। ତାପରେ ବାଧ୍ୟ ହେଇକି ମୁଁ 2 ଦିନ, ଦିନେ 2 ଦିନ ପରେ ନ୍ୟାସନାଲ୍ କନଜ୍ୟୁମର୍ ହେଲ୍ପଲାଇନ୍ରେ କମ୍ପ୍ଲେନ୍ କରିଥିଲି। ସେମାନେ ବି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିଥିଲେ। ଫ୍ଲିପକାର୍ଟ ସେଇ କମ୍ପ୍ଲେନ୍ ଆଧାରରେ ତାଙ୍କୁ ରିମାର୍କ ଦେଇଥିଲା ଯେ କଷ୍ଟମର୍କୁ ଫ୍ରେଶ୍ ଅର୍ଡ଼ର କରିବା ପାଇଁ କୁହାହେଇଛି, ଆଉ ସିଏ କଷ୍ଟମର୍ ଫ୍ରେଶ୍ ଅର୍ଡ଼ର କରିବ, ଆଉ ସେଇଟା ପ୍ରାଇସ୍ ଲିଷ୍ଟ ଏରର୍ ଯୋଗୁଁ କ୍ୟାନସଲ୍ ହେଇଯାଇଛି, ସେଲର୍ କ୍ୟାନସଲ୍ କରିଦେଇଛି। ତାପରେ ମୁଁ ଏନ୍ସିଏସ୍କୁ ଫୋନ୍ କଲା ପରେ ମୁଁ କହିଲି, ସାର୍, ମୁଁ ଏମିତି ଏମିତି କହିନି ଫ୍ରେଶ୍ ଅର୍ଡ଼ର କରିବା ପାଇଁ, ମନା କରିଛି, ଆଉ ସେମାନେ ମିଛ କଥା କହୁଛନ୍ତି ଫ୍ଲିପକାର୍ଟ ବାଲା। ତାପରେ ସେମାନେ ବି କିଛି କଲେନି, ସେମାନେ ବି ସେ କମ୍ପ୍ଲେନ୍ଟାକୁ ଡିସ୍ପୋଜ୍ କରିଦେଲେ। କଲା ପରେ ସେ ଏନ୍ସିଏସ୍ ବାଲା କହିଲେ କି ଆଉ କିଛି କରିହେବନି, ଆପଣ କନଜ୍ୟୁମର୍ କୋର୍ଟକୁ ଯାଇପାରନ୍ତି।
ଯେତେବେଳେ ଆପଣ ଅର୍ଡ଼ର କରିଥିଲେ, ଅର୍ଡ଼ର ପରେ କ୍ୟାନସଲ୍ ଆସିଲା, ପ୍ରଥମେ ଗୋଟିଏ ପ୍ରାଇସ୍ ଥିଲା, ଦ୍ୱିତୀୟ ଅର୍ଡ଼ର କରିବା ପାଇଁ, ଫ୍ରେଶ୍ ଅର୍ଡ଼ର କରିବା ପାଇଁ ମଧ୍ୟ ତା ପ୍ରାଇସ୍ ଠାରୁ ଅଧିକ ପ୍ରାଇସ୍ ମଧ୍ୟ ରହିଥିଲା, ଯାହାଫଳରେ ଆପଣ ବାଧ୍ୟ ହୋଇ କନଜ୍ୟୁମର କୋର୍ଟକୁ ଗଲେ। କନଜ୍ୟୁମର କୋର୍ଟକୁ କେଉଁ ସମୟରେ ଗଲେ, କେବେ ଗଲେ, ଯାଇଥିଲେ ଆଉ ଏଇ କେସ୍ଟିକୁ ଲଢ଼ିଥିଲେ କାହିଁକି, କିଏ ଲଢ଼ିଥିଲେ?
ଏଇ କେସ୍ଟା 16 ଅଗଷ୍ଟ 2022ରେ ରେଜିଷ୍ଟ୍ରେସନ୍ ହେଇଛି। ଯିବା କେସ୍ ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ମୁଁ ତାଙ୍କର ସିଏସ୍ ହେଡ଼୍କୁ, କଷ୍ଟମର୍ ସର୍ଭିସ୍ ହେଡ଼୍କୁ ଗୋଟେ ମେଲ୍ ପଠାଇଥିଲି ଯେ ସାର୍, ମୋର ଏମିତି ଏମିତି 957ର କ୍ୟାନସଲ୍ କରିଦେଇଛନ୍ତି ଅର୍ଡ଼ରଟା, ଆଉ ମୋତେ ସେଇ ସୁଟା ଦିଅନ୍ତୁ ଆଉ ଏଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ। ସେମାନେ କିଛି ଶୁଣିଲେନି, ସିଏ ବି ରିପ୍ଲାଏ ଦେଲେନି। ତାପରେ ବାଧ୍ୟ ହେଇକି ମୁଁ ଯାଇଥିଲି କନଜ୍ୟୁମର୍ କୋର୍ଟରେ କମ୍ପ୍ଲେନ୍ ଦେଇଥିଲି।
ଯାହେଲେ ଏଠି ଗୋଟେ ମୋଟାମୋଟି ଭାବରେ କଥା ହେଉଛି, ପ୍ରଥମେ ଆପଣ ଅର୍ଡ଼ର କ୍ୟାନସେଲ୍ ପରେ ଅଭିଯୋଗ କରିଥିଲେ, ଅଭିଯୋଗର ପ୍ରକାରରେ ସେମାନେ କିଛି ଉତ୍ତର ମଧ୍ୟ ଦେଇନଥିଲେ, ବାଧ୍ୟ ହୋଇକି ଆପଣ କନଜ୍ୟୁମର କୋର୍ଟକୁ ଗଲେ। କନଜ୍ୟୁମର କୋର୍ଟରେ ଆପ୍ଲାଏ କରି କୋର୍ଟରେ ମଧ୍ୟ କେସ୍ ଲଢ଼ିଲେ। କେସ୍ କେବେ ଲଢ଼ିଥିଲେ ଆଉ ତା'ର ରେଜଲ୍ଟ କେବେ ମିଳିଥିଲା?
ବର୍ଷେ ଲାଗିଥିଲା। ଏ 8/8/2023ରେ କେସ୍ଟା ଡିସ୍ପୋଜ୍ ହେଇଥିଲା, ଫାଇନାଲ୍ ଅର୍ଡ଼ର ଆସିଥିଲା। ଫାଇନାଲ୍ ଅର୍ଡ଼ରରେ ମାନ୍ୟବର କମିଶନ ଅର୍ଡ଼ର କରିଛନ୍ତି ଅପୋଜିଟ୍ ପାର୍ଟିକୁ 20,000 ଟଙ୍କା ଦେବା ପାଇଁ କମ୍ପ୍ଲେନାଣ୍ଟକୁ। ମୋତେ ସେ ଲିଟିଗେସନ୍ ଚାର୍ଜ 5,000 ଆଉ ମେଣ୍ଟାଲ୍ ଆଉ ଫିଜିକାଲ୍ ଏଗୋନି ପାଇଁ 15,000 ଟଙ୍କା, ଟୋଟାଲ୍ 20,000 ଟଙ୍କା। ସେମାନେ ଏଇ 22/8/2023ରେ ଚେକ୍ଟା ଆଣିକି ଦେଇ ଦେଇଥିଲେ କୋର୍ଟରେ। ମୁଁ କୋର୍ଟରୁ ଆଣିଲି ଯାଇକି। ନା, ଠକେଇର ଶିକାର ହେଇଛି, କିନ୍ତୁ ଏମିତି କ୍ୟାନସେଲ୍ କରିନାହାନ୍ତି। ସେ କରୋନା ଟାଇମ୍ରେ ମାସ୍କ ଆଣିଥିଲି 20ଟା। ସେ ତାର ଇୟର୍ ଲୁପ୍ ଗୁଡ଼ା ଛୋଟ, ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ ସବୁ ଦୁଇଟି ଦୁଇପଟ ଯାକ ଛୋଟ, ପିନ୍ଧି ହେଲାନି। ତାପରେ କମ୍ପ୍ଲେନ୍ କରିଥିଲି କଷ୍ଟମର୍ କେୟାରକୁ। କଷ୍ଟମର୍ କମ୍ପ୍ଲେନ୍ କଲା ପରେ ସେମାନେ ତାର ସେଲର୍କୁ ଫୋନ୍ କରିଥିଲେ। ସେଲର୍ ମୋତେ ଫୋନ୍ କଲା। ଫୋନ୍ କରିକି କହିଲା, କିଛି କରନ୍ତୁନି, କନଜ୍ୟୁମର୍ କେସ୍ ଫେସ୍ କରନ୍ତୁନି, ମୁଁ 10ଟା ପଠେଇଦେବି ତୁମ ଆଡ୍ରେସ୍ରେ। କିନ୍ତୁ ଦେଇନଥିଲା। ମୁଁ ରହିଯାଇଥିଲି ସାଇଲେଣ୍ଟ ହେଇକି।
କ'ଣ କହିବେ ଆଗାମୀ ଉପଭୋକ୍ତାମାନଙ୍କୁ? କ'ଣ କହିବେ ଯେ ଲୋଭନୀୟ ଅଫର୍ ଦେଖେଇକି ଅନଲାଇନ୍ରେ ଅର୍ଡ଼ର କରିବେ, କରିବା ପରେ ଯେଉଁ କ'ଣ ଅସୁବିଧା ହେଉଛି, ସେ ଅସୁବିଧା ସମ୍ମୁଖୀନ ଆପଣ କ'ଣ କହିପାରିବେ?
ଖାଉଟି ଉପଭୋକ୍ତାମାନଙ୍କୁ, ସେମାନେ ଯଦି ଅଧିକାର ବଞ୍ଚିତ ହେଉଛନ୍ତି, ସେମାନେ କେସ୍ କରିବା କଥା ଯାଇକି। ଯଦି କନଜ୍ୟୁମର୍ ରାଇଟ୍ସ ହାମ୍ପର ହେଉଛି, ସେମାନେ ଯାଇକି କନଜ୍ୟୁମର୍ କୋର୍ଟରେ କେସ୍ କରିବା କଥା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଜଣେ ଉପଭୋକ୍ତା ଜଣକ ପ୍ରଥମେ ଅର୍ଡ଼ର କରିଥିଲେ, ଅର୍ଡ଼ର କ୍ୟାନସେଲ୍ ହୋଇଥିଲା। ଦ୍ୱିତୀୟ ଥର ଫ୍ରେଶ୍ ଅର୍ଡ଼ର କରିବା ପାଇଁ କହିଥିଲେ କମ୍ପାନୀ, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜି ନ ହେବାରୁ ସେ ବାଧ୍ୟ ହୋଇ କନଜ୍ୟୁମର କୋର୍ଟକୁ ଗଲେ ଏବଂ କନଜ୍ୟୁମର କୋର୍ଟକୁ ଯେତେବେଳେ କେସ୍ ଗଲା, ସେହି ସମୟରେ ଯେତେବେଳେ ତା'ର କେସ୍ର ଫାଇନାଲ୍ ରେଜଲ୍ଟ ଆସିଲା, ଫ୍ଲିପକାର୍ଟ ତାଙ୍କୁ 20,000 ଦେବାକୁ ପଡ଼ିଲା। ଫ୍ଲିପକାର୍ଟ 20,000 ଦେଇଥିଲେ ସେଇ ଉପଭୋକ୍ତାଙ୍କୁ 5,000 ଟଙ୍କା ଏବଂ ଅନ୍ୟ ଏକ 15,000 ଟଙ୍କା ବାବଦରେ ମେଣ୍ଟାଲ ହାରାସମେଣ୍ଟ ପାଇଁ 15,000, ଏଭଳି 20,000 ଟଙ୍କା ତାଙ୍କେ ଦେଇଛନ୍ତି। ଏବଂ ସେ ଉପଭୋକ୍ତାମାନଙ୍କୁ କହୁଛନ୍ତି ଯେ ଯଦି କୌଣସି ଅଫର୍ ରହିଛି, ଅଫର୍ ରହିଥିବା ଜିନିଷ ଗୁଡ଼ିକ ଅନଲାଇନରେ ଆପ୍ଲାଏ କରିବା ପୂର୍ବରୁ ଥରେ ଚିନ୍ତା କରିବା କଥା ବୋଲି ସେ ମଧ୍ୟ କହିଛନ୍ତି ଉପଭୋକ୍ତାଙ୍କୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।